ମା କୋଳରୁ ଚୋରି ହୋଇଗଲା 4 ଦିନର ଶିଶୁକନ୍ୟା। ଘଟଣା ଘଟିଛି ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ପ୍ରସୂତି ବିଭାଗରେ। ଅଭିଯୋଗ ଅନୁସାରେ ମେଡିକାଲ କଲେଜ ପରିସରରେ କିଛି ଦିନ ହେଲା ବୁଲାବୁଲି କରୁଥିବା ଦୁଇ ଜଣ ମହିଳା ନବଜାତର ବାପା ମା ସହ ସମ୍ପର୍କ ଯୋଡ଼ିଥିଲେ ଓ ଗତକାଲି ପିଲାକୁ ଗେଲ କରିବା ବାହାନାରେ ନେଇ ଫେରାର ହୋଇଯାଇଥିଲେ। ବାରିପଦା ଟାଉନ ଥାନାରେ ଏନେଇକି ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ବାରିପଦା ସହର ଉପକଣ୍ଠ ରାଗଧା ଅଞ୍ଚଳରୁ ଦୁଇ ମହିଳାଙ୍କୁ ଗିରଫ କରିବା ସହ ଶିଶୁଟିକୁ ଉଦ୍ଧାର କରି ବାପା ମାଙ୍କୁ ହସ୍ତାନ୍ତର କରିଛି। ଗିରଫ ମହିଳାଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ସହଦେବଖୁଣ୍ଟା ଓ ଅନ୍ୟ ଜଣେ ମୟୂରଭଞ୍ଜ ଚାନ୍ଦୁଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନେ କାହିଁକି ପିଲା ଚୋରି କରିଥିଲେ, ସେ ନେଇକି ପୋଲିସ ତଦନ୍ତ କରୁଛି।
ଯେହେତୁ ସିସିଟିଭି କ୍ୟାମେରା ଭେରିଫାଏ କଲା ପରେ କିଛି ମିଳିଲାନି, ଆମେ ନିର୍ଦ୍ଦିଷ୍ଟ ଗୋଟେ ସୂଚନା ପାଇଲୁ ଏବଂ ସେହି ସୂଚନା ଆଧାରରେ ଆମେ ବାଗଡିଆ ଅଞ୍ଚଳରେ ପହଞ୍ଚି ସେଠି ରେଡ୍ କରିଥିଲୁ। ରେଡ୍ କଲା ପରେ ଛୁଆଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲୁ। ତାଙ୍କର ଆକ୍ଟିଭିଟିଜ୍ ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ସେମାନଙ୍କର ମୋଟିଭ୍ କ'ଣ ଥିଲା କ୍ରାଇମ୍ ପାଇଁ ଏବଂ କ'ଣ ପାଇଁ ଚୋରି କଲେ, ସେଟାକୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଛୁ।